ରାଜକନିକା ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମବାସୀଙ୍କ ଆନୁକୂଲ୍ୟରେ ବଉଳ ପୋଖରୀ ମଠ ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଗାଦି ଗୋସାଇଁ ଜୀଉ ଓ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଭକ୍ତି ଓ ଶ୍ରଦ୍ଧା ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 5 ଦିନ ଧରି ଅନୁଷ୍ଠିତ ହୋଇଥିଲା।
କରନ୍ତୁ।
ମୁଁ ପଞ୍ଚାନନ ଦାସ, ଏ ମନ୍ଦିର କମିଟିର ସମ୍ପାଦକ।
ସାର୍, କ'ଣ କହିବେ, ଆଜି ଆପଣଙ୍କ ଶ୍ରୀ ଜଗନ୍ନାଥ ଗାଦି ଗୋସାଇଙ୍କ ଏ ଯେଉଁ ପୀଠରେ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ, ଏ ଅବସରରେ ସାର୍ କ'ଣ କହିବେ?
ଏଇ ମନ୍ଦିର ଏବେ ସିନା ଏ ମନ୍ଦିର ରୂପ ନେଇଛି, ପ୍ରାୟ 100 ବର୍ଷ ପୂର୍ବରୁ ଏ ମଠରେ ଆମର ଗାଦି ଗୋସାଇଁ ପୂଜା ପାଇ ଆସୁଛନ୍ତି। 100 ବର୍ଷ ଭିତରେ ପ୍ରଥମେ ଥିଲା ଛପର ଘର, ତାପରେ ଖପର ଘର, ତାପରେ ଟାଇଲ ଘର, ତାପରେ ଆଜବେଷ୍ଟ ଘର ହେଇକି ସେ ବି ଭଙ୍ଗାରୁଜା ହେଇଥିଲା। ତାର ମରାମତି କରିବା ପାଇଁ ମୋତେ ଆମର ଗ୍ରାମବାସୀ ରିକ୍ୱେଷ୍ଟ କରିଥିଲେ। ମୁଁ କହିଲି, ହଁ, ଏଇଟା ଛାତ ପକାଇଦେବା। ଛାତ ପକଉ ପକଉ, ମାନେ ତାକୁ ଫାଉଣ୍ଡେସନ୍ ପକଉ ପକଉ ମନ୍ଦିର ଏ ରୂପ ଧାରଣ ହେଇଗଲା। ଏଇଟା କଳ୍ପନା ବି ମୁଁ କରିନଥିଲି। ଯାହା ହଉ, ଆମର ଏଇ ମନ୍ଦିର ଦ୍ୱୟ, ଏଇଟା ଗାଦି ଗୋସାଇଁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଏବଂ ପାଖରେ ସେ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର, ଏ ଦୁଇଟି ଆଜି ପ୍ରତିଷ୍ଠା ସରିଛି। କାଲି ପ୍ରତିଷ୍ଠା ସରିଛି। ଆଜି ଯଜ୍ଞର ଶେଷ ଦିନ ପୂର୍ଣ୍ଣାହୁତି ଏବଂ ଏବେ ପ୍ରସାଦ ସେବନର ଆୟୋଜନ କରାହେଇଛି। ପ୍ରାୟ ସବୁ ପଞ୍ଚାୟତର ଲୋକଙ୍କୁ ନିମନ୍ତ୍ରଣ କରାହେଇଛି। ଆମର ଏ ପାଖାପାଖି ପାଞ୍ଚଟି ଛଅଟି ପଞ୍ଚାୟତର, ପ୍ଲସ୍ ବାହାରୁ ମଧ୍ୟ ଆସିଛନ୍ତି କିଛି ଲୋକ, ସେମାନେ ମଧ୍ୟ ଏଇ ପୂଜାରେ ସାମିଲ ହେଇଛନ୍ତି, ଯଜ୍ଞରେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ସମ୍ପନ୍ନ ଜ୍ଞାପନ କରୁଛି ଏବଂ ପ୍ରତିଭା ଟିଭି ଏ କଭରେଜ ଦେଇଥିବାରୁ ଏବଂ ଆମର ମଠ ପରିସର ଭିତରକୁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ଚିତ୍ତରଞ୍ଜନ ଦାସ, ବାଲିସାହି ନିବାସୀ, ପଞ୍ଚାନନ ଦାସଙ୍କର ବଡ଼ ଭାଇ, ଯିଏକି ସଭାପତି କାର୍ଯ୍ୟରେ ନିୟୋଜିତ ହୋଇ ଏହି ମନ୍ଦିରର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଗ୍ରହଣ କରି ଆଜିର ସେ ଯେ ପୂର୍ଣ୍ଣାଙ୍ଗ ଜିନିଷ ପରିକାକୁ ସମସ୍ତଙ୍କୁ ଦେଖେଇଦେଲେ। ଏଇଟା ଆମର ଯେଉଁ ମନ୍ଦିର ତିଆରି ହେଇଛି, ସେଇଟା ଆମର ବାଲିସାହି ଗ୍ରାମ ନୁହେଁ, ଆମର ପଞ୍ଚାୟତର ମନ୍ଦିର, ପଞ୍ଚାୟତ ମନ୍ଦିର, ଓଳାଭର ପଞ୍ଚାୟତର ମନ୍ଦିର, ବଳରାମପୁର ପଞ୍ଚାୟତର ବି ମନ୍ଦିର। ବାଲିସାହି ଗ୍ରାମର ଏଇ ଯେଉଁ ଅଭିନବ ଉପାୟରେ ବା ଅଭିନବ ଉପାୟରେ ଯେଉଁ ମନ୍ଦିରର କନଷ୍ଟ୍ରକ୍ସନ୍ କରାଯାଇଛି, ଯେଉଁ ଟେକ୍ନୋଲୋଜି ଆପ୍ଲାଏ କରାଯାଇଛି, ସେଇଟା ପାଇଁ ମୁଁ ପଞ୍ଚାନନ ଦାସକୁ ବହୁତ ଅନେକ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ତା'ର ସମସ୍ତ କାର୍ଯ୍ୟକଳାପ ପୁଙ୍ଖାନୁପୁଙ୍ଖ ସମ୍ପାଦନ ହେଉ, ତାହା ହିଁ ମୋର ଆଶା ଓ ବିଶ୍ୱାସ।
କରନ୍ତୁ।
ମୋ ନାଁ ଅଭିମନ୍ୟୁ ଲେଙ୍କା, ବାଲିସାହି ଗ୍ରାମ ନିବାସୀ।
ସାର୍, ଆପଣଙ୍କ ଗ୍ରାମ ଆଜି ଉତ୍ସବ ମୁଖର, ଯଜ୍ଞ ଏବଂ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି, ଏ ଅବସରରେ ସାର୍ କ'ଣ କହିବେ?
ଏହି ମନ୍ଦିରର ମୂଳଦୁଆ ପକାଇଥିବା ପଞ୍ଚାନନ ବାବୁ, ଯିଏକି ରିଟାୟାର୍ଡ଼ ଇଞ୍ଜିନିୟର, ସେ ରିଟାୟାର୍ଡ଼ ହେଲା ପରେ ଗ୍ରାମର କେମିତି ବିକାଶ ଘଟିବ ସେ ପାଇଁ ସେ ଉଦ୍ୟମ କରୁଛନ୍ତି। ଉଦ୍ୟମ ମଧ୍ୟ ଆମେ ତା ସହିତ ମିଶି ଜାରି କରି ରଖିଛୁ। କ୍ଳାନ୍ତ ହୋଇ ବସିବୁନି। ଆମ ଗାଁରେ ଥିବା ବୁଢ଼ା ତାଙ୍କ ମନ୍ଦିର ମଧ୍ୟ ନିର୍ମାଣ କାମ ଆରମ୍ଭ କରିଦେଇଛୁ।
ଆଉ ସାର୍, କ'ଣ ସବୁ କାର୍ଯ୍ୟକ୍ରମ ସବୁ ଅଛି ଆପଣଙ୍କର ମନ୍ଦିର ପ୍ରତିଷ୍ଠା?
ପ୍ରଥମ ଦିନ ଆମର ଧାନ୍ୟାଦିବାସ ହେଲା। ସବୁ ଦେବାଦେବୀଙ୍କୁ, ପାର୍ଶ୍ୱଦେବୀଙ୍କୁ ରଖା ଧାନରେ ଘୋଡ଼ାଇକି ରଖାଗଲା। ତା ପରଦିନ 4ଟା ବେଳେ ଆମ କଳସ ଶୋଭାଯାତ୍ରା ହେଲା। ତୃତୀୟ ଦିନରେ ଆମର ଯଜ୍ଞ ଆରମ୍ଭ ହେଲା। ଚତୁର୍ଥ ଦିନରେ ଆମର ମନ୍ଦିରର ପ୍ରତିଷ୍ଠା ଏବଂ ବିଗ୍ରହ ସ୍ଥାପନ ସମାପ୍ତି ହୋଇସାରିଛି। ଆଜି ଆମର ପୂର୍ଣ୍ଣାହୁତି ଏବଂ ଶେଷ ଦିନ। ଆଜି ଆମର ଆନନ୍ଦ ବଜାର ମଧ୍ୟ ଦିନ 12ଟା ବେଳେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ପରିଚୟ ପ୍ରଦାନ କରନ୍ତୁ।
ଓଁ ନମ ଭଗବତୀ ବାସୁଦେବା। ମୁଁ ସ୍ୱର୍ଗତ ମଧୁସୂଦନ ଦାସଙ୍କର ସବା ସାନ ପୁଅ ବିଭୂତି ଭୂଷଣ ଦାସ। ଏଇ ବାଲିସାହି ଆମର ଘର।
ଭାଇ, କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ଗ୍ରାମ ଉତ୍ସବ ମୁଖର, ଆଉ ଏ ଅବସରରେ ଗାଁ ଦାଣ୍ଡ ଫାଟି ପଡ଼ୁଛି, ଭଜନ କୀର୍ତ୍ତନ ଯଜ୍ଞ ହୋମରେ ଗାଁ ମନ୍ଦିର ପ୍ରାଙ୍ଗଣ ଫାଟି ପଡ଼ୁଛି। କ'ଣ ସାର୍ କହିବେ ଏ ଅବସରରେ?
ଏଟା ଭାଷାରେ ବ୍ୟକ୍ତ କରିହେବ ନାହିଁ। ଏ ପ୍ରୋଗ୍ରାମଟି ଆମର ଲାଗିଥିଲା, ଆମେ ଆଣିଥିଲୁ ପୁରୀରୁ। ସେ ସେବେଠୁ ପୂଜା ପାଉଥିଲେ ଆମର ସେଇ ଟାଇଲି ଘରେ। ସେଇ ଟାଇଲି ଘରଟା ଗଲେ ପାଣି ଯେତେବେଳେ ଗଳିଲା, ଆଉ ସେତେବେଳେ ଯିଏ ଦେଇଥିବା ମୂର୍ତ୍ତିଟି ଆମ ଗାଁର ଗୋଟିଏ ଝିଅ, ସେ କହିଥିଲା, ତମେ ପାଣି ପଡ଼ୁଛି, ଛାତଟାକୁ ତୁମେ ମରାମତି କରିଦିଅ, ଯାହା ପଇସା ଲାଗିବ ମୁଁ ଦେଇଦେବି। ତେଣୁ ଆମେ ସେୟା ପରିକଳ୍ପନା ରଖି ଟାଇଲ୍ ଘରଟାକୁ ଭାଙ୍ଗି ଆଉ ଚାରିଟା ପିଲର ଦେଇ ତାକୁ ନିର୍ମାଣ କରିବାକୁ ଚେଷ୍ଟା କରିବା ଭିତରେ କ'ଣ ସେ ପ୍ରଭୁଙ୍କର ଲୀଳା ଆସିଲା, ସେଟା ଭାଷାରେ ବ୍ୟକ୍ତ କରିହେବ ନାହିଁ। ମୁଁ ସେଥିରେ ଅଙ୍ଗେ ଲିଭେଇଛି, ତେଣୁ ଏକୁ ଭାଷାରେ ବ୍ୟକ୍ତ କରିହେବନି। ଯାହା ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ସେୟା ହିଁ ହେଉଛି। 30/8 ରାକ୍ଷୀ ପୂର୍ଣ୍ଣିମା ଦିନ ସେ ଘରଟି ଭଙ୍ଗା ହେଲା। ଏକ ଅସ୍ଥାୟୀ ଟିଣ ଘର ନିର୍ମାଣ କରି ଆମେ ପ୍ରଭୁଙ୍କୁ ଆଣି ସେଠାରେ ରଖିଲୁ। 30/8/2024 ରାକ୍ଷୀ ପୂର୍ଣ୍ଣିମା ଦିନଠୁ ଆଜି 8 ମାସ 10 ମାସ ଭିତରେ ଏହି ମନ୍ଦିରଟି ତିଆରି ହୋଇଗଲା। ଏହା ଏକ ଅଦ୍ଭୁତପୂର୍ବ। କିପରି ହେଲା, କେମିତି ହେଉଛି, କେଉଁଠି ପଇସା ଆସୁଛି, କ'ଣ କେମିତି କରିବ, କିଏ ଦାୟିତ୍ୱ ନେବ, ସବୁ କାମ ସୁରୁଖୁରୁରେ ହେଇଯାଉଛି। ଏସବୁର ମୂଳ କାରଣ ହେଉଛି ମୋର ବଡ଼ ଭାଇ ପଞ୍ଚାନନ ଦାସ। ତା ସହିତ ଆମ ଗ୍ରାମବାସୀ, ଯୁବଗୋଷ୍ଠୀ, ଆବାଳ ବୃଦ୍ଧ ବନିତା। ଗୋଟିଏ ଓଳାବର ସାହିର ସେ ଭିଡ଼ିଓଟି ମୋ ପାଖରେ ଅଛି ଏପର୍ଯ୍ୟନ୍ତ। ସେ ତାକୁ ଦେଖିଲେ ଜଣେ ଇଟା ସେ ବହୁଛି। ଗାଁର ଛୋଟ ଛୋଟ ପିଲାମାନେ ପାଣି ଦେଉଛନ୍ତି, ବାଲି ମୁଣ୍ଡେଇ ଦେଉଛନ୍ତି। ଗାଁର ଭଉଣୀମାନେ ସେ ବି ସବୁ ଲାଗିଯାଇଛନ୍ତି କାମରେ। ତେଣୁ ଏକୁ ଏକ ଭବ୍ୟ ମନ୍ଦିରର ନିର୍ମାଣ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ଏ ମଠର ଯେଉଁ ପୀଠାଧୀଶ ଥିଲେ, ମୁଁ ଯେତେବେଳେ ଛୋଟ ଟିକେ ହେଇଥିଲି, ନାଲି ବାବା ମୁଁ ଜାଣିଛି। ମୁଁ ଯେତେବେଳେ ଜନ୍ମ ହେଲି ବହୁତ ରୋଗଗ୍ରସ୍ତ ଥିଲି। ସେ ବାବାଜୀ ମୋ ବୋଉକୁ ଅନୁରୋଧ କରିଥିଲା, ତୁ ଏ ପୁଅକୁ ମଠରେ ଗଡ଼େଇ ଦେ। ବୋଉ ମୋତେ କୁହେ। ତେଣୁ ମଠ ପ୍ରତି ମୋର ଗୋଟେ ଜଡ଼ିତ ହେଇଗଲା। ତେଣୁ କରୋନା ଟାଇମ୍ରେ ମୁଁ ଯେତେବେଳେ ଆସି ଗାଁରେ ରହିଲି, ସେତେବେଳେ ମୋର ସାଙ୍ଗସାଥିମାନଙ୍କୁ କହି ଆମର ଗ୍ରାମର ବୁଢ଼ା ଭାଗବତ ଓ ଥାନପତିକୁ ନିର୍ମାଣ କରିଥିଲି, ରଙ୍ଗ ଦେଇଥିଲି, ସମସ୍ତେ ଦାନ ଅନୁଦାନ ପଠାଇଥିଲେ। ଆଉ ତାପରେ ଆରମ୍ଭ ହେଇଥିଲା ଆମର ମନ୍ଦିର କାମ। ମନ୍ଦିର କାମ ପାଇଁ ଯେତେବେଳେ ପୁରୀରୁ ବିଗ୍ରହଟି ଆସିଗଲା, ସେତେବେଳେ ମନ୍ଦିରଟି କେମିତି ପୂର୍ଣ୍ଣାଙ୍ଗ ହେବ, ସେପରେ ଆଖି ବୁଜି ଆମେ ଘରଟାକୁ ଭାଙ୍ଗିଦେଲୁ। ତାପରେ ପିଲର ଉଠିଲା, ମୋର ବଡ଼ ଭାଇ ଆସି ଜଏନ୍ କଲେ, ତାଙ୍କୁ ପ୍ରେସିଡେଣ୍ଟ ପଦ ଦେଲା, ତାକୁ ପୁଣି ସେକ୍ରେଟାରୀ ବର୍ତ୍ତମାନ ସେ ଅଛନ୍ତି। ତେଣୁ ମନ୍ଦିରର ଦାୟିତ୍ୱ ସମ୍ପୂର୍ଣ୍ଣ ତାଙ୍କ ଉପରେ। ଅର୍ଥଠାରୁ ଆରମ୍ଭ କରି, ଶ୍ରମଠାରୁ ଆରମ୍ଭ କରି, ମାନସିକ ଠାରୁ ଆରମ୍ଭ କରି ଶାରୀରିକ ପର୍ଯ୍ୟନ୍ତ ସବୁ ସେ ଅକ୍ଳାନ୍ତ ପରିଶ୍ରମ କରି ମନ୍ଦିରଟାକୁ ଗଢ଼ି ଉଠୁଛନ୍ତି। ଶ୍ରୀ ଶ୍ରୀ ଗାଦି ଗୋସାଇଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କ ପରିବାରକୁ ହସ ଖୁସି ଶାନ୍ତି ସବୁ ପ୍ରଦାନ କରନ୍ତୁ।
ପ୍ରଥମ ଦିନ ଶୁଭ ଅଧିବାସ, ଦ୍ୱିତୀୟ ଦିନ ମହିଳାମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା, ତୃତୀୟ ଦିନ ଯଜ୍ଞକୁଣ୍ଡ ସ୍ଥାପନ ଓ ଅଗ୍ନି ସ୍ଥାପନ, ଚତୁର୍ଥ ଦିନ ଦେବତାମାନଙ୍କର ଗ୍ରାମ ପରିକ୍ରମା, ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ଦେବଦର୍ଶନ, ଶେଷ ଦିନ ରୁଦ୍ରାଭିଷେକ, ଯଜ୍ଞ ପୂର୍ଣ୍ଣାହୁତି ଓ ଆନନ୍ଦ ବଜାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଦେବଦର୍ଶନ କରିବା ସହ ଧୂପ, ଚନ୍ଦନ, ପୁଷ୍ପରେ ପୂଜାର୍ଚ୍ଚନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।